ଜିଲ୍ଲା ମୁରିବାହାଲ ଥାନା ଟେଙ୍ଗରା ଗାଁରେ ସ୍ତ୍ରୀକୁ ଗୁଳି ମାରିବା ଘଟଣାରେ ଅଭିଯୁକ୍ତ ସ୍ୱାମୀ ସଦାରାମ ମଲ୍ଲିକ ଗିରଫ। କଣ୍ଟାବାଞ୍ଜି ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି। ସ୍ୱାମୀର ଗୁଳିରେ ଗୁରୁତର ସ୍ତ୍ରୀଙ୍କ ମାଗଣାରେ 9 ଦିନ ପରେ ଥାନାରେ ଏତଲା ଦେଇଥିଲେ ଏବଂ ଗିରଫ କରିବା ସହ ବନ୍ଧୁକକୁ ଜବତ କରାଯାଇଛି। ତେବେ ଗୁରୁତର ସ୍ତ୍ରୀ ବେଦମତୀକୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ମେଡିକାଲକୁ ପଠାଯାଇଛି। ବର୍ତ୍ତମାନ ମଧ୍ୟ ବେଦମତୀଙ୍କ ଜଙ୍ଘରେ ଗୁଳି ରହିଛି। ଅନ୍ୟପଟେ ଘଟଣାର ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଅଧିକ କରାଯାଇଛି। ଘଟଣାସ୍ଥଳରେ କିଛି ସମୟ ପରେ ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ଆସି ତଦନ୍ତ କରିବେ ବୋଲି କହିଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ ଗୌରଚରଣ ସାହୁ।
ମୁରିବାହାଲ ଥାନାରେ 271/24 ଗୋଟେ କେସ୍ ହେଇଛି, attempt to murder with arms act ହେଇଛି। ଆଉ ସେ କେସ୍ରେ ଆମେ ଯେଉଁ ବନ୍ଧୁକ ସେ ମାରିଥିଲା, ସେଟା ବି ରିକଭରି ହେଇଛି। ଆଉ ସେଟା ଜଣାପଡ଼ୁଛି ପାରିପାର୍ଶ୍ୱିକ ଦ୍ୱାରା ଟିକେ ସେଟା ଏୟାରଗନ୍ ପରି ଜଣାପଡ଼ୁଛି, କିନ୍ତୁ ଆମେ ସିଜ୍ କରୁଛୁ। ଆର୍ମସ୍ ଆକ୍ଟରେ ଆମେ ଲଗେଇକିରି ତାର ହଜବେଣ୍ଡ ସୌଦାଗର ମଲ୍ଲିକକୁ ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ କରିବୁ। ଆଉ ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ଡକେଇଛୁ। ଆଉ ଏଥିରେ ଯିଏ କମ୍ପ୍ଲେନ୍ ବେଦମତୀ ମଲ୍ଲିକକୁ ତାର ଭଲ ଟ୍ରିଟମେଣ୍ଟ ପାଇଁ ଆମେ